का एक बहुत ही प्रसिद्ध विद्यालय डीएवी पब्लिक स्कूल है। उड़ीसा भुवनेश्वर के चंद्रशेखरपुर में अवस्थित इस विद्यालय के आंचलिक निर्देशक जोन 1 तथा अध्यक्ष श्री केशव सतपथी एक जाने माने शिक्षाविद है। ये विद्यालय एक ट्रस्ट है और इसका मालिक नहीं है, सब लोग एक कार्यकर्ता है। उड़ीसा में शिक्षा के क्षेत्र में संस्कार लाने में श्री केशव सतपथी जी का बहुत अवदान है। उनके इस कार्य को प्रधानमंत्री श्री नरेंद्र मोदी और उड़ीसा के मुख्यमंत्री श्री नवीन पटनायक जी उनकी प्रशंसा की है और उसके साथ सम्मान पत्र देकर सम्मानित किया है। ये विद्यालय इंसान बनाने का एक कारखाना है और इस कारखाने से बहुत सारे IAS, OAS, IPS, engineer और बड़े बड़े अफसर बने हैं। इस विद्यालय के छात्र अपने आप को डीएवियन कहकर गर्व अनुभव करते हैं। डीएवी स्कूल की 40 से ज़्यादा विद्यालय है और ये विद्यालय अपने गुणात्मक शिक्षा से सारे जगत पर प्रसिद्ध है। इस विद्यालय और विद्यालय के अध्यक्ष श्री केशव सतपथी को एक यूट्यूब चैनल ने जो बदनामी देने की और अपनी टीआरपी बढ़ाने की घृण्य प्रचेष्टा की है, उसकी समाज के सब वर्ग के लोग ने कड़ी भाषा में निंदा की है। केशव सतपथी जी एक केशव तुल्य भगवान जैसे आदमी हैं, जिन्होंने इस महामारी कोरोना और उड़ीसा हुए सारी विपत्ति जैसे फनी, हुडहुड, तितली, साइक्लोन इत्यादि समय पर डीएवी स्कूल के तरफ से गरीब लोगों के पास पहुंचकर रिलीफ सामग्री पहुंचाया, जिसका समाज के हर वर्ग के लोग प्रशंसा करते हैं। कोई भी सबूत ना होते हुए एक यूट्यूब चैनल उनको शिक्षा का व्यापार कहने की हर जगह से निंदा की गई है। डीएवी स्कूल सरकार की दी गई सारी गाइडलाइन को मानती है। गरीब लोगों के लिए 25% आरक्षण की सुविधा की है। हर साल सरकारी अधिकारी आकर इसका रिपोर्ट लेते हैं। फिर भी एक यूट्यूब चैनल कोई भी सबूत ना होते हुए झूठी खबर का प्रसारण करके ब्लैकमेल करने को समाज के सभी वर्ग के लोग इसका विरोध किया है। सुनिए समाज सेवी संजय जेना जी का क्या बोल रहे हैं।
ମୁଁ ହେଉଛି ସଞ୍ଜୟ କୁମାର ଜେନା, ମୁଁ ସାମାଜିକ କର୍ମୀ।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଡିଏଭି ସ୍କୁଲ ନାଁରେ ଗୋଟେ ଅପପ୍ରଚାର ଆରମ୍ଭ ହେଇଛି, ଭୁବନେଶ୍ୱର ଡିଏଭି ସ୍କୁଲର ଯେଉଁ ଅଛନ୍ତି କେଶବ ଚନ୍ଦ୍ର ଶତପଥୀଙ୍କ ନାଁରେ, ସାର୍ କ'ଣ କହିବେ ଏ ବିଷୟରେ?
ଯେମିତି ଆପଣଙ୍କର ଅନ୍ୟାନ୍ୟ ଯେଉଁ ସ୍କୁଲ ଅଛି, ଇଂରାଜୀ ମିଡ଼ିୟମର ଛତୁ ଫୁଟିଲା ଭଳିଆ ସ୍କୁଲ ଅଛି, ଡିପିଏସ୍ କୁହନ୍ତୁ, ଏବେ ଇଏ ଆପଣଙ୍କର ମଦର କୁହନ୍ତୁ ବା ଅଦର ଯେତେ ସବୁ ଇଂରାଜୀ ମିଡ଼ିୟମ ସ୍କୁଲ କୁହନ୍ତୁ, ସେ ସ୍କୁଲର ଜଣେ ଓନର୍ ତ ଅଛି। କିନ୍ତୁ ଏଠି ଓନର୍ ନୁହେଁ, ଇଏ ହେଉଛନ୍ତି ଟ୍ରଷ୍ଟ। ଏବଂ ଡକ୍ଟର କେଶବ ଶତପଥୀ ହେଉଛନ୍ତି ବି ମଧ୍ୟ ଯେଉଁଠି ଏମ୍ପ୍ଲୟିଜ୍, ସେ ଅନୁଷ୍ଠାନ ବିଶିଷ୍ଟ ଶିକ୍ଷାବିତ୍ ମାନେ ଯେମିତିକି ଆପଣଙ୍କର ଲାଲା ଲାଲଚାନ୍ଦ ବି ମଧ୍ୟ ତା ଦେହରେ ଥିଲେ ଏବଂ ଈଶ୍ୱର ଦାସ ବି ମଧ୍ୟ ଥିଲେ, ଦୁର୍ଗା ମାନେ ରାୟବାହାଦୁର ଦୁର୍ଗା ଦାସ ବି ମଧ୍ୟ ରହୁଥିଲେ। ଏମିତି ଶିକ୍ଷାବିତ୍ ମାନେ ବହୁତ ଶିକ୍ଷାବିତ୍ ସେ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ରହି ଏ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ଗୋଟିଏ ଅର୍ଗାନାଇଜେସନ୍ ଯେଉଁଟାକି ବକ୍ତ ହେବ ନାହିଁ, ସମସ୍ତେ ଜାଣିଛନ୍ତି। ଏବଂ ଯେଉଁ କଥା ଆପଣ କହୁଥିଲେ, ଯେଉଁ ଚ୍ୟାନେଲ ଗୋଟେ ନିର୍ଦ୍ଦିଷ୍ଟ ଚ୍ୟାନେଲ କହିଛି, ଦେଖନ୍ତୁ, ବର୍ତ୍ତମାନ ବିଶ୍ୱ ମହାମାରୀରେ ଆମେ କରୋନା ମହାମାରୀରେ ଆମେ ସମସ୍ତେ ଥିଲାବେଳେ ପର୍ଟିକୁଲାର ଏ ଡିଏଭି ସ୍କୁଲକୁ କାହିଁକି କରାଯାଇଛି? କାରଣ ଅଭିଭାବକ ସଂଘ ଯେତେବେଳେ ସବୁ ଫେଲ୍ ମାରିଲେ, ସେତିକି ବେଳେ ସେମାନେ ପରବର୍ତ୍ତୀ ଅବସ୍ଥାରେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ଏବଂ ସବୁଠୁ ବଡ଼ କଥା ହେଉଛି ସିକ୍ସ ପେ ସେଭେନ୍ ପେର ଥଇଥାନର ବ୍ୟବସ୍ଥା କରୁଛି ଏବଂ ହଜାର ହଜାର ଯେଉଁଠି ସରକାରଙ୍କ ପାଖରେ ବର୍ତ୍ତମାନ ଚାକିରିର ଗୋଟେ ବଡ଼ ସମସ୍ୟା ରହିଛି, ଡିଏଭି ସ୍କୁଲର କମ୍ପିଟିସନ୍ କରାଯାଇଛି। ତେଣୁ ଡିଏଭି ସ୍କୁଲରେ ଗୋଟିଏ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି ବିଶେଷ ବିଷୟରେ କହିବା, ଇଏ ଏକ ଷଡ଼ଯନ୍ତ୍ର ତିଆରି କରାଯାଇଛି। କେମିତି ଏ ଯେଉଁ କେଶବ ସାର୍ ହେଉଛନ୍ତି ଗୋଟେ ଆଇକନ୍ ହେଉଛନ୍ତି, ଯେତେବେଳେ ମ୍ୟାକ୍ସିମମ୍ 50%ରୁ ଉର୍ଦ୍ଧ୍ୱ ଲୋକ ଏ ଯେଉଁ ଶିକ୍ଷା ଉପରେ ବି ମଧ୍ୟ ସେମାନେ ଯେତେବେଳେ ଜଣେ ଟିଚର୍ସଟା ହେବ, ତେଣୁ ସିଏ ଗୋଟେ ଟିଚର ତିଆରି କରିବା ପାଇଁ ସେ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତା ସହିତ କରା। ତେଣୁ ଗୋଟେ ବ୍ୟକ୍ତିଗତ ଚ୍ୟାନେଲ ଏଭଳି ଭାବରେ କରିବା, ନିନ୍ଦିତ କରିବା ଅତ୍ୟନ୍ତ ବହୁତ ଖରାପ ପରମ୍ପରା ସୃଷ୍ଟି ହେଉଛି। ଏବଂ ଆପଣ ଦେଖନ୍ତୁ, ପ୍ରତି କ୍ଷେତ୍ରରେ ଆପଣଙ୍କର ତାଙ୍କର ଯେଉଁ ନନ୍ ପ୍ରଫିଟ୍ ଅର୍ଗାନାଇଜେସନରେ ତାଙ୍କର ଯେତିକି ବି ମଧ୍ୟ ସମାଜ ସେବା କାର୍ଯ୍ୟରେ ବି ମଧ୍ୟ ଲାଗେ।
କରୋନା ମହାମାରୀରେ କରୋନା ଯୋଦ୍ଧାମାନଙ୍କୁ ତାଙ୍କୁ ବି ସମ୍ମାନିତ କରିବା ସହିତ ଏବଂ ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରିବା ପାଇଁ ଫନି ମହାବାତ୍ୟାରେ ବି ମଧ୍ୟ ତାଙ୍କର କରାଯାଉଛି। ବିଶେଷ କରି ବି ମଧ୍ୟ CM care, PM କେୟାରରେ ବି ମଧ୍ୟ କରାଯାଉଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ବି ମଧ୍ୟ ଉଚ୍ଚ ପ୍ରଶଂସା ପତ୍ର ବି ମଧ୍ୟ ପାଇଛନ୍ତି। ମାନ୍ୟବରର
Bureau report, Times News India.
ତାଙ୍କର କମିଟି ଅଛି, ଯେଉଁ କମିଟିର ପ୍ରଣାଳୀର ମଧ୍ୟରେ ତା ଭିତରେ ଆଡ଼ମିସନ୍ ହେଉଛି। ଆଡ଼ମିସନ୍ is process. ଆମେ ବି ଆମ ପିଲାମାନେ ଯେମିତି ଲଟେରୀ କରିବା କଥା ଲଟେରୀ କରୁଛନ୍ତି, ଲଟେରୀ ପାଉଛନ୍ତି ଏବଂ ତା ପୋଜିସନରେ ଯାହାକୁ କରିବା ପାଇଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଛନ୍ତି ଯେ ଶିକ୍ଷା ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥାକୁ ତିଆରି କରିବା ପାଇଁ ଡିଏଭି ମ୍ୟାନେଜମେଣ୍ଟ ଗୋଟିଏ ସବୁବେଳେ ପ୍ରାଥମିକତା ଦେଇଥାଏ ଏବଂ ସେ ପ୍ରାଥମିକ ପ୍ରକ୍ରିୟାରେ ଡକ୍ଟର କେଶବ ଶତପଥୀ ଗୋଟିଏ ଆଜି ଆଇକନ୍ ସାଜିଛନ୍ତି। ତାଙ୍କୁ ନିନ୍ଦିତ କରିବା, ତାଙ୍କୁ କରିବା ଆ ଦ୍ୱାରା କରାହେଉଛି ଯେ ସେ ଚ୍ୟାନେଲ ପ୍ରତି ବା ଟିଆରପି ବଢ଼ିବା ପାଇଁ ଇଏ କାର୍ଯ୍ୟ ସେ କରୁଛନ୍ତି ବୋଲି ମୁଁ ଅନୁମାନ କରିବି। ସେଥିରେ ଆଉ କିଛି ଭାବିବା ଦରକାର ନାହିଁ। ସାଧାରଣ ମାନେ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ତାଙ୍କ ସପକ୍ଷରେ ବି ଜାଣେ। ଗୋଟେ ଡିଆଭିଏନ୍ ହିସାବରେ ବି ମଧ୍ୟ ସେ ଆଜି ଗର୍ବ ଗୌରବରେ ସେ ବଞ୍ଚିତ ହେଉଛି। ତେଣୁ ଡିଏଭି ମ୍ୟାନେଜମେଣ୍ଟକୁ ଯେଉଁମାନେ ସବୁ ସଂସ୍ଥା ଅଛି, ସେମାନେ ତା ଭିତରେ ବି ମଧ୍ୟ ଯେଉଁ ପ୍ରତି ବର୍ଷକୁ ବର୍ଷ ସେ ଯାଞ୍ଚ କରୁଛନ୍ତି ଏବଂ 25 ପର୍ଯ୍ୟାୟ ତାଙ୍କ ଫର୍ମାଟ୍ ଅଛି, ସେ ଫର୍ମାଟ୍ରେ ଯାଞ୍ଚ କରିକିନା କାର୍ଯ୍ୟ କରୁଛି। ସେମାନେ ଯେତେବେଳେ ବି ମଧ୍ୟ ସବୁ ତାଙ୍କ ପାଖରେ କମ୍ପ୍ଲେନ୍ କରିବାର ଥିଲା, ଅଭିଯୋଗ କରିବାର ଯେଉଁ ଜାଗାରେ ଅଛି, ଅଭିଯୋଗର କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନଥାଇ ଏଭଳି ଅଭିଯୋଗ ଆଣିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ମୋର
Bureau report, Times News India.